ମୁଁ ଯବାନମାନଙ୍କୁ ଟ୍ରେନିଂ ଦିଏ ପାଇକ ଏକାଡେମୀରେ କି ଦେଶ ପାଇଁ ଯାଇ ଆର୍ମି, ନେଭି, ଏୟାରଫୋର୍ସ ଜଏନ୍ କରନ୍ତି। ତ ସେ କଷ୍ଟ ମୁଁ ଜାଣିଛି, କାହିଁ ମୁଁ ନିଜେ ତାଙ୍କ ସାଙ୍ଗରେ ସେଇ କଷ୍ଟଟା କରେ। 4-5 ମାସ ଲାଗେ ପୁରା ଫିଟନେସ୍ ହେଇ ଯାଇ ସେଇ ଜୋସ୍ ସହିତ କି ନାଇଁ, ଦେଶ ପାଇଁ କରିବି, ଦେଶ ପାଇଁ କରିବି। ମାନେ ଏଇଭଳିଆ ଲୋକ ତାଙ୍କର ଗୋଟେ ଥାଏ ମନରେ ଫିଲିଂ ଥାଏ ଯେ ନାଇଁ, ମୁଁ ଏଇ ନର୍ମାଲ ଚାକିରି କରିବିନି, ମୁଁ ଗୋଟେ ସର୍ଭିସ୍ ଓରିଏଣ୍ଟେଡ଼ ଚାକିରି କରିବି। ମା ବାପା ମନା କରନ୍ତି ଆମ ଓଡ଼ିଶାରେ, କିନ୍ତୁ ଏମାନଙ୍କର ଗୋଟେ ମନୋବଳ ଥାଏ ଯେ ନାଇଁ, ଟ୍ରେନିଂ ନେଇ ଦେଶ ପାଇଁ ଯାଏ। ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ସିଚୁଏସନ୍, ମାନେ ଆକ୍ସିଡେଣ୍ଟରେ ଡେଥ୍ ହେଲା। କାହିଁକି ତାର ଗୋଟେ ମନରେ ଥାଏ କି ଯଦି ଗୁଳି ମାରିକି ବାଜିକି ଯଦି ମଲି, ତାହେଲେ ଗୋଟେ ମୁଁ କଲି, ଗୋଟେ ଶହୀଦ ହେଲି ଭଲରେ। ଭେରି ଅନଫର୍ଚୁନେଟ୍, ସେ ସେଇ ଜୋସ୍ରେ ଯାଇଥିଲେ। ଆଉ କିନ୍ତୁ ଏଇଟା ନୁହଁ ଯେ ଆମର ଆହୁରି ଓଡ଼ିଆ ଭାଇ ଭଉଣୀମାନେ ପଛ ଘୁଞ୍ଚା ହେଇଯିବେ। This is only a small setback. ଆଉ ଆହୁରି ଅଧିକାଠୁ ଅଧିକା ଆମ ଓଡ଼ିଆ ଫାଇଟିଂ ଫୋର୍ସରେ ଯାଆନ୍ତୁ, ବନ୍ଧୁକ ଧରି ଯେଉଁ ସଲାମି ଶସ୍ତ୍ର କରୁଥିଲେ ସେମାନେ, ସେଇଭଳିଆ ଆମର ସବୁ ବନ୍ଧୁକ ଧରି ଦେଶ ପାଇଁ ଆମ ଓଡ଼ିଆ ଯେମିତି ଓଡ଼ିଆ ପାଇକ କଳିଙ୍ଗ ସେନା ଯେଉଁ ଆଗରୁ ଥିଲା, ସେଇ ଆମର କଷ୍ଟମଟାକୁ ରଖନ୍ତୁ ଆଉ ଆମ ଦେଶ ପାଇଁ ଲଢ଼ନ୍ତୁ।